Hello everyone, welcome to our channel. So ଆମେ ଜୈବ ସମ୍ବଳ ପଢ଼ୁଥିଲେ ଏବଂ ଜୈବ ସମ୍ବଳରେ ଫାର୍ଷ୍ଟ ଅରଣ୍ୟ ସମ୍ବଳ ବିଷୟରେ ଡିସ୍କସନ୍ କରିଦେଇଥିଲେ। ଆଉ ଗୋଟେ ଥିଲା ବନ୍ୟପ୍ରାଣୀ ସମ୍ବଳ, ସେଇଟା ଆମେ ଆଜି ସାରିବା। ସୋ ବନ୍ୟପ୍ରାଣୀର ସଂଜ୍ଞା କ'ଣ? ବନ୍ୟପ୍ରାଣୀର ସଂଜ୍ଞା ହେଉଛି ଯେଉଁମାନେ ଆମର ରହୁଛନ୍ତି ପଶୁ, ପକ୍ଷୀ, କୀଟପତଙ୍ଗ, ମାଛ, କଇଁଛ, କୁମ୍ଭୀର, ସାପ, ବେଙ୍ଗ, ଜୋକ ଏବଂ ଅଣୁଜୀବମାନେ ମଧ୍ୟ। ଏ ସମସ୍ତ ଜୀବଜନ୍ତୁମାନଙ୍କୁ ଆମେ ବନ୍ୟପ୍ରାଣୀ ବୋଲି କହିଥାଏ। କାହିଁକି ଏମାନଙ୍କର ଗୁରୁତ୍ୱ ରହୁଛି ନା, ଏମାନେ ଜୈବ ବିବିଧତା ସୃଷ୍ଟି କରିଥାନ୍ତି। ଯେଉଁ ଜୈବ ବିବିଧତାର ଆମେ ଜୈବ ବିବିଧତା କ୍ଲାସ୍ 9ରେ ପଢ଼ିଥିଲେ ବୋଧେ। ତ ଯେଉଁ ଜୈବ ବିବିଧତାର ଆବଶ୍ୟକତା ଆମ ଜୀବନରେ କେମିତି ରହୁଛି, କାହିଁକିନା ସେମାନେ ବିଭିନ୍ନ ରୂପରେ ଆମର ମଣିଷମାନଙ୍କର ଆବଶ୍ୟକତା ପୂରଣ କରିଥାନ୍ତି। ଆମେ ଯଦି ମଣିଷମାନଙ୍କୁ ଦେଖୁଛେ ବା ପରିବେଶରେ ମଧ୍ୟ ସେମାନଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ରହିଥାଏ। ଯେମିତି ଅଣୁଜୀବମାନଙ୍କୁ ଦେଖିଲେ, ଅଣୁଜୀବମାନେ ଅପଘଟକ ହିସାବରେ ଆମର ଯେଉଁ ମୃତ ଜୀବଜନ୍ତୁମାନଙ୍କର ଅପଘଟନ କରିଥାନ୍ତି, ଯାହାକି ପରିବେଶକୁ ସୁରକ୍ଷା ଦେଇଥାଏ। ନହେଲେ ସେମାନେ ଯଦି ପଡ଼ିକି ରହିବେ, ଅପଘଟନ ନ ହେବ, ତାହେଲେ କେତେ ଡେଞ୍ଜରସ୍ ତୁମେ ଭାବିପାରୁଥିବ। ବେଙ୍ଗ, ସାପ ଏମାନେ କିପରି ଭାବେ ଆମର ପରିବେଶଟାକୁ ପ୍ରଦୂଷଣ ମୁକ୍ତ ବି ରଖୁଛନ୍ତି। ବେଙ୍ଗ ତୁମେ ଦେଖିବ, ଗଡ଼ିଆ ଭିତରେ ଯେତେବେଳେ ବେଙ୍ଗ ରହେ, ତ ଯେଉଁଟା ଖରାପ ବସ୍ତୁ ଥିବ, ତ ବେଙ୍ଗ ଚମଡ଼ାରେ ସେଇଟା ଆବଜର୍ଭ ହେଇଥାଏ ଏବଂ ବେଙ୍ଗକୁ ଖାଇଥାଏ କିଏ? ସାପ ଖାଇଥାଏ। ତେଣୁ ତୁମେ ଭାବିପାରୁଥିବ ଗୋଟେ ଜାଗାରୁ କେମିତି ଟକ୍ସିସିଟିଟାକୁ, ବିଷାକ୍ତ ଜିନିଷଟାକୁ ବେଙ୍ଗ ନିଜ ଶରୀରକୁ ନେଉଛି ଏବଂ ସାପ ତାକୁ ଖାଉଛି। ତ ସେମାନେ ଆମର କେତେ ଉପକାର କରୁଛନ୍ତି, କିନ୍ତୁ ଆମେ କ'ଣ କରୁଛେ ନା ସାପ ଦେଖିଲେ ମାରି ଦେଉଛେ। ସୋ ଏଇଟା କରିବା କଥା ନୁହଁ। ଏହା ଏକ ମୂଲ୍ୟବାନ ଏବଂ ଅସରନ୍ତି ସମ୍ବଳ। ଯେଉଁ ରହୁଛି ଆମର ବନ୍ୟପ୍ରାଣୀମାନେ ରହୁଛନ୍ତି, ଅସରନ୍ତି ସମ୍ବଳ କାହିଁକିନା ସେମାନଙ୍କ ଭିତରେ ରିପ୍ରଡକ୍ଟିଭ୍ ଆବିଲିଟି ରହୁଛି, ସେମାନେ ପ୍ରଜନନ ଜରିଆରେ ନିଜର ବଂଶ ବିସ୍ତାର କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ସେମାନଙ୍କୁ ସରନ୍ତି ସମ୍ବଳ କହିପାରିବା, କାହିଁକିନା ଦେଖିପାରୁଛେ ବାଘ ସଂଖ୍ୟା କେତେ ଲୋପ ପାଇଗଲାଣି, ସିଂହ ସଂଖ୍ୟା କେତେ ଲୋପ ପାଇଗଲାଣି ବିଶ୍ୱସ୍ତରରେ, ଗଣ୍ଡା ସଂଖ୍ୟା, ଏଇ ଯେଉଁ ଏକସିଙ୍ଗିଆ ଗଣ୍ଡା, ସେମାନେ ବର୍ତ୍ତମାନ ବିପଦଗ୍ରସ୍ତ ପ୍ରାଣୀ। ବହୁତ ଚଢ଼େଇ ଆମର ବିଲୁପ୍ତ ହେଇଗଲେଣି। ତେଣୁ ସେମାନଙ୍କୁ ଆଉ ଆମେ କହିପାରିବା ନାହିଁ କି ଅସରନ୍ତି ସମ୍ବଳ ବୋଲିକା। ଧୀରେ ଧୀରେ ସେମାନଙ୍କର ମଧ୍ୟ କ୍ଷୟ ହେବାରେ ଲାଗିଛି। କେବଳ ଗୋଟିଏ ପ୍ରଜାତି ବଞ୍ଚିକି ରହିଛି, ସେଟା ହେଲା ମଣିଷ। 800 କୋଟି ଆମର ପପୁଲେସନ୍ ହେଲାଣି, ଅନ୍ୟ ସମସ୍ତଙ୍କ ପପୁଲେସନ୍ ଆମେ ନଷ୍ଟ କରିସାରିଲାଣି। ଆଉ ଯେଉଁମାନଙ୍କର ଆମର ଆବଶ୍ୟକତା ରହୁଛି, ଯେଉଁମାନଙ୍କୁ ଆମେ ମାଂସ କରିକି ଖାଉଛେ, ସେମାନଙ୍କ ମଧ୍ୟ ବଂଶ ବିସ୍ତାର କରିଚାଲିଛେ। ଗାଈ ଠାରୁ କ୍ଷୀର ପାଉଛେ, ଗାଈର ମାଂସ ପାଉଛେ, ସେଥିପାଇଁକା ଗାଈ ବଂଶ ବିସ୍ତାର କରିଚାଲିଛେ ଏବଂ କୁକୁଡ଼ାର ବଂଶ ବିସ୍ତାର କରିଚାଲିଛେ। କିନ୍ତୁ ଅନ୍ୟ ପ୍ରାଣୀମାନେ ଯେଉଁମାନଙ୍କର ଆମର ବେଶୀ ଆବଶ୍ୟକତା ରହୁନି, ସେମାନଙ୍କର ବଂଶ ଆମେ ବିସ୍ତାର କରୁନାହିଁ। ସୋ ପରିସଂସ୍ଥାରେ ସନ୍ତୁଳନ ରକ୍ଷା କରିବା ପାଇଁକା ଏମାନେ ବିଭିନ୍ନ ପ୍ରକ୍ରିୟାରେ ଭାଗ ନିଅନ୍ତି। ଯେମିତି ଆମେ ଦେଖୁଛେ ପୋଷକ ଚକ୍ର ରହୁଛି, ଜୀବ ଭୂ ରାସାୟନିକ ଚକ୍ର ରହୁଛି, ଶକ୍ତି ପ୍ରବାହ ରହୁଛି, ଖାଦ୍ୟ ଶୃଙ୍ଖଳା ରହୁଛି, ଖାଦ୍ୟ ଜାଲି ରହୁଛି। ଏସବୁ ବିଷୟରେ ମୁଁ ଏଇ ଭୂଗୋଳ ଚାପ୍ଟରରେ ବେଶୀ ଡିସ୍କସନ୍ କରୁନି, କାହିଁକି ନା ତୁମର ଜୀବ ବିଜ୍ଞାନ, ଏଇ ଦଶମ ଶ୍ରେଣୀର ଜୀବ ବିଜ୍ଞାନ ଯେଉଁଟା ରହୁଛି, ତା ଦେହରେ ଗୋଟେ ସ୍ପେଶାଲ ଚାପ୍ଟର ରହିଛି। ଏଇ ଯେଉଁ ଜୈବ ମାନେ ଯେଉଁ ବିଭିନ୍ନ ପ୍ରକାର ଆମେ ଦେଖିଲା ନା ପୋଷକ ଚକ୍ର, ଶକ୍ତି ପ୍ରବାହ, ଖାଦ୍ୟ ଶୃଙ୍ଖଳା, ସେଗୁଡ଼ାକ ସେଇ ଚାପ୍ଟରରେ ବହୁତ ଡିଟେଲରେ ବର୍ଣ୍ଣନା କରାଯାଇଛି। ତ ସେଇ ଚାପ୍ଟର ଯେତେବେଳେ ପଢ଼େଇବି, ତା ଦେହରେ ମୁଁ ଭଲସେ ବୁଝେଇବି। ବସ୍ ଏଠି ତୁମର ଯାହା ଦେଇଛି ସେଇଟାକୁ ଖାଲି ମୁଁ ଦେଖେଇ ଦେଉଛି। ଗୋଟେ ଦେଇଛି ଜୀବୀୟ ପିରାମିଡ୍। ଏହା ମାଧ୍ୟମରେ ପରିସଂସ୍ଥାରେ ଶକ୍ତିର ପ୍ରବାହ, ଉତ୍ପାଦିକତା, ସ୍ୱଚ୍ଛତା ଏବଂ ସନ୍ତୁଳନ ରକ୍ଷା ହୁଏ। ଆମର ଜୈବ ପିରାମିଡ୍ କିଛି ଏମିତି ଦେଖାଯାଏ। ତ ପିରାମିଡର ସବୁଠୁ ତଳ ଲେବଲରେ ରହିଲେ ଉତ୍ପାଦକ, ତା ଉପରକୁ ରହିଲେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ତାପରେ ଅପଘଟକ ମାନେ କ'ଣ କଲେ ନା ଏଇ ସମସ୍ତ ଲେବଲକୁ ଅପଘଟକ ମାନେ ଅପଘଟନ କରିବାରେ ବ୍ୟବହୃତ ହୋଇଥାନ୍ତି। ଓକେ, ସବୁଠୁ ତଳେ ଉତ୍ପାଦକ ମାନେ ଗଛ ରହିଲେ, ତାପରେ ଗଛକୁ କିଏ ଖାଇବ? ଠେକୁଆ ଫେକୁଆ, ବେଙ୍ଗ, ସରି ବେଙ୍ଗ ଖାଇବନି, ଠେକୁଆ ଖାଇବ, ଅନ୍ୟ ଯେଉଁମାନେ ଖାଉଥିବେ ପୋକ ଜୋକ ଯିଏ ଯାହା ଖାଉଥିବେ। ତାପରେ ସାପ ରହିଲା ଗୋଟେ, ସାପକୁ ଖାଇଲା କିଏ? ଖାଇଲା ସପୋଜ ହକ୍ ଆମେ କହୁଛେ ବା ତାକୁ ଶାଗୁଣା କହିପାରିବ। ଓକେ, ଜୈବ ବିବିଧତା ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଏବଂ ପରିସଂସ୍ଥାର ସମଷ୍ଟିକୁ ଆମେ ଜୈବ ବିବିଧତା କହିଥାଏ। ଗୋଟେ ଅଞ୍ଚଳ ରହିଲା ଯେଉଁଠିକି ପ୍ରାକୃତିକ ଉଦ୍ଭିଦ ରହୁଛନ୍ତି, ପ୍ରାଣୀ ରହୁଛନ୍ତି, ବହୁତ ପ୍ରକାର ଜୀବଜନ୍ତୁ ରହୁଛନ୍ତି ଏବଂ ସେମାନଙ୍କର ଯେଉଁ ପରିସଂସ୍ଥା ରହିଲା, ସେମାନଙ୍କୁ ନେଇକିରି ଆମର ସେ ପରିସଂସ୍ଥା ଗଠନ ହେଉଛି, ତାଙ୍କର ପାରସ୍ପରିକ ସହାବସ୍ଥାନକୁ ନେଇକିରି ଆମର ପରିସଂସ୍ଥା ଗଠନ ହେଉଛି। ତ ସେଇ ସମସ୍ତଙ୍କୁ ମିଶେଇକିରି ଆମର ଜୈବ ବିବିଧତା ଆମେ କହିଥାଏ। ଜୈବ ବିବିଧତାରେ ତିନି ପ୍ରକାର ପ୍ରଭେଦ ଆମକୁ ଦେଖିବାକୁ ମିଳିଥାଏ। ପ୍ରକାର ଗୋଟେ ରହିଲା ଜିନୀୟ ଜୈବ ବିବିଧତା, ଜାତିଗତ ବିବିଧତା ଏବଂ ପରିସଂସ୍ଥୀୟ ଜୈବ ବିବିଧତା। ଜେନେଟିକ୍ ଡିସଅର୍ଡର ମାନେ, ଜେନେଟିକ୍ ଜୈବ ବିବିଧତା ମାନେ କ'ଣ ନା ତୁମେ ଦେଖିଥିବ ବାଘ ତୁମକୁ କେତେ ପ୍ରକାର ଦେଖାଉଛନ୍ତି। ତୁମେ ଏବେ ଦେଖୁଛ ଧଳା କଲର ବାଘ ଦେଖୁଛ, ଧଳା ବାଘ ଗୋଟେ ଦେଖୁଛ, ଏବେ ଗୋଟେ ଆମର ଶିମିଳିପାଳ ଆଡ଼େ ଆମକୁ ଦେଖିଲାଣି କଳା କଲର୍ର ବାଘ, ମାନେ ତାଙ୍କର କଳା ଛଉ, ଆମ ଯେଉଁ କଳା କଲର୍ର ମେଲାନିନ୍ ଆମେ ଯେଉଁ କହୁଛେ ତାଙ୍କ ଚର୍ମରେ ଥାଏ, ସେଟା ବ୍ଲାକ୍ କଲର୍ର ଥାଏ। ତ କଳା ରଙ୍ଗର ଡାଇରେକ୍ଟଲି ବାଘ କହିପାରିବା, କିଛି ଅସୁବିଧା ନାହିଁ। ତାଙ୍କ ଯେଉଁ ଛଉ ଗୁଡ଼ାକ ଥାଏ ସେଗୁଡ଼ାକ କଳା ରଙ୍ଗର ପ୍ୟାଟର୍ନ ଥାଏ। ତ ତୁମେ ଧଳା ବାଘ ଦେଖିଲ, କଳା ବାଘ ଦେଖିଲ, ତା ମାନେ କ'ଣ? ତ ଏମାନଙ୍କ ଭିତରେ ଜେନେଟିକ୍ ଚେଞ୍ଜ ହେଇଛି, ଜିନୀୟ ବିବିଧତା ଆମ ଭିତରେ ଦେଖାଯାଉଛି ଏଇ ଜୀବମାନଙ୍କ ଭିତରେ। ଜାତିଗତ ବିବିଧତା ମାନେ ତୁମେ ଦେଖିବ, ସପୋଜ ବାଘ ଆମେ ଯେଉଁ ଦେଖୁଛେ, ସମସ୍ତେ ରହିଲେ କ'ଣ ପ୍ୟାନ୍ଥେରା ଶ୍ରେଣୀର, ପ୍ୟାନ୍ଥେରା ପ୍ରଜାତିର। ତ ପ୍ୟାନ୍ଥେରା ପ୍ରଜାତିରେ ଆମେ ଦେଖୁଛେ ପ୍ୟାନ୍ଥେରାରେ ଲିଓ ବି ଯାଉଛି, ମାନେ ସିଂହ ବି ଯାଉଛି, ପ୍ୟାନ୍ଥେରା ଭିତରେ ଟାଇଗ୍ରିସ୍ ବାଘ ବି ଯାଉଛି, ପ୍ୟାନ୍ଥେରା ଭିତରେ ଡୋମେଷ୍ଟିକା ବିଲେଇ ବି ଯାଉଛି। ତେଣୁ ଏଠାରେ ଜାତିଗତ ବିବିଧତା ଆମେ ଦେଖିବାକୁ ପାଇଲେ। ଆଉ ପରିସଂସ୍ଥୀୟ ଜୈବ ବିବିଧତା ମାନେ ଗୋଟେ ପରିସଂସ୍ଥା ଭିତରେ ଯେଉଁ ବିଭିନ୍ନ ପ୍ରକାର ଜୈବ ବିବିଧତା ଆମକୁ ଦେଖିବାକୁ ମିଳିଥାଏ, ବିଭିନ୍ନ ପ୍ରକାର ଜୀବ ଆମକୁ ଦେଖିବାକୁ ମିଳିଥାଏ, ସେମାନଙ୍କୁ ଆମେ ପରିସଂସ୍ଥୀୟ ଜୈବ ବିବିଧତା କହିଥାଏ। ତ ବିଶ୍ୱସ୍ତରୀୟ ଯେଉଁ ସ୍ଥିତି ରହୁଛି, ସମଗ୍ର ପୃଥିବୀକୁ 12ଟା ବୃହତ୍ କେନ୍ଦ୍ରରେ ବିଭାଗ କରାଯାଇଛି ଏବଂ 36ଟି ତପ୍ତସ୍ଥଳ ମାନେ ହଟସ୍ପଟ୍। ତପ୍ତସ୍ଥଳ ମାନେ ସେଠି ଗରମ ହେଉଥିବ ସେଇ ଜିନିଷ ନୁହଁ, ହଟସ୍ପଟ୍ ମାନେ କ'ଣ, ଯେମିତି ସେଇ ଜାଗାରେ ବହୁତ ପରିମାଣରେ ଆମକୁ ଦେଖିବାକୁ ମିଳେ ଜୈବ ବିବିଧତା, ତ ସେଇ ଜାଗାଟାକୁ ହଟସ୍ପଟ୍ କୁହାଯାଉଛି। ଓକେ, ହଟସ୍ପଟ୍ ତୁମେ ଯେଉଁ ୱାଇଫାଇ ଦେଖୁଛ ନା, ଡାଟା ତୁମେ ଦେଲ, ଡାଟା ତୁମେ ୟୁଜ୍ କରୁଛ, ହଟସ୍ପଟ୍ ଦେଲେ ଅନ୍ୟ ଲୋକ ବ୍ୟବହାର କରିପାରୁଛନ୍ତି ଆଜିକାଲି। ତ ସେମିତି ଗୋଟେ ଜାଗାରେ ବହୁଳ ପରିମାଣରେ ଆମେ ଯେଉଁ ଦେଖୁଛେ ରହିଥିବେ ଜୈବ ବିବିଧତା, ସେଇ ଜାଗାଟାକୁ ଆମେ ତପ୍ତସ୍ଥଳ ବା ହଟସ୍ପଟ୍ ବୋଲି କହୁଛେ। ତ ବହି ଅନୁସାରେ ବୋଧେ 18ଟା ଲେଖା ହେଇଛି, ତ କିନ୍ତୁ ଆକ୍ଚୁଆଲି ମୁଁ ଫ୍ୟାକ୍ଚୁଆଲ ଡାଟା ଯେଉଁଟା ସେଇଟା ମୁଁ ଲେଖିଛି। 12ଟା ମେଗା ସେଣ୍ଟର ରହୁଛି, 36ଟା ତପ୍ତସ୍ଥଳ ରହୁଛି। ଭାରତ ଗୋଟିଏ ବୃହତ କେନ୍ଦ୍ର ତା ଭିତରେ, ଏବଂ ଭାରତରେ 4ଟା ମୁଖ୍ୟ ହଟସ୍ପଟ୍ ରହିଛି। ତ କ'ଣ କ'ଣ ଅଞ୍ଚଳ ରହିଛି? ଗୋଟେ ହେଲା ଇଣ୍ଡୋ ବର୍ମା ଅଞ୍ଚଳ, ପଶ୍ଚିମଘାଟ ପର୍ବତମାଳା, ହିମାଳୟ, ଆଉ ଗୋଟେ ହେଉଛି ସୁନ୍ଦାଲ୍ୟାଣ୍ଡ। ତ ସେ ଅଞ୍ଚଳ ଗୁଡ଼ାକୁ ମୁଁ ଏଇଠି ଦେଖେଇଛି। ପଶ୍ଚିମଘାଟ ପର୍ବତମାଳା ତ ଏଇଟା ତୁମେ ଦେଖିପାରୁଛ, ପଶ୍ଚିମଘାଟ ପର୍ବତମାଳା। ହିମାଳୟ ଅଞ୍ଚଳ କୋଉଟା ଦେଖିପାରୁଛ? ଏଇ ଯୋଉ ଗ୍ରୀନ୍ କଲର ଦେଖାଯାଉଛି, ଏଗୁଡ଼ାକ ହିମାଳୟ ରହିଲା, ଠିକ ଅଛି। ତାପରେ ରହିଲା କ'ଣ ନା ଇଣ୍ଡୋ ବର୍ମା ଅଞ୍ଚଳ। ବର୍ମା ମାନେ ଆଗରୁ ଯୋଉଟା ମିଆଁମାର ଥିଲା, ତ ଏଇଟା ହେଲା ଇଣ୍ଡୋ ବର୍ମା ଅଞ୍ଚଳ। ଆଉ ଗୋଟେ ରହିଲା ସୁନ୍ଦାଲ୍ୟାଣ୍ଡ। ସୁନ୍ଦାଲ୍ୟାଣ୍ଡଟା ଆକ୍ଚୁଆଲି କ'ଣ ହେଉଛି ନା ଆମର ଯୋଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେଇଟା ଯାଉଛି ସେ ସୁନ୍ଦାଲ୍ୟାଣ୍ଡ ଭିତରେ ଯାଉଛି। ସେଇଟା ତ ଏଠି ମ୍ୟାପ୍ରେ ଦେଖି ହେଲାନି, ବଟ୍ ତୁମେ ଜାଣିଥାଏ ଯୋଉ ନିକୋବର ଦ୍ୱୀପପୁଞ୍ଜ ରହିଲା, ଆଣ୍ଡାମାନ ବି ଯାଉନି, ଖାଲି ନିକୋବର ଦ୍ୱୀପପୁଞ୍ଜଟା ଯାଉଛି। ଆଣ୍ଡାମାନଟା ପଡ଼ୁଛି କାହା ଭିତରେ କୁହ ତ? ଇଣ୍ଡୋ ବର୍ମା ରିଜନ୍ ଭିତରେ। ତ ନିକୋବର ଦ୍ୱୀପପୁଞ୍ଜ ଏଠି ଦେଖାଯାଉଛି ଏଇ ସାଇଡ଼୍ରେ ମୋର। ତ ଏଇ ଯୋଉ ରହିଲା ନିକୋବର ଦ୍ୱୀପପୁଞ୍ଜ, ତା ସହିତ ଡାହାଣ ସାଇଡ଼୍ ଆମର ଯୋଉଗୁଡ଼ା ରହିଲେ କ'ଣ କ'ଣ ରହିଲେ ନା ମାଲେସିଆ, ସୁଣ୍ଡାଲ୍ୟାଣ୍ଡ ଭିତରେ କ'ଣ କ'ଣ ଯାଉଛନ୍ତି ମୁଁ ଲେଖିଦେଉଛି। ମାଲେସିଆ ଯିବ, ଇଣ୍ଡୋନେସିଆ ବି ଯିବ, ଥାଇଲାଣ୍ଡ ବି ଯିବ, ଓ ଥାଇଲାଣ୍ଡ ହେଇଗଲା, ଥାଇଲାଣ୍ଡ, ତା ସହିତ ଆମର ସିଙ୍ଗାପୁର ବି ଯିବ, ଏବଂ ଭାରତର ଯୋଉଟା ନିକୋବର ଦ୍ୱୀପପୁଞ୍ଜ ରହୁଛି ତ ସେଇଟା ତା ଭିତରେ ଯିବ, ଠିକ୍ ଅଛି। ତ ଏଇସବୁ ରିଜନ୍ ଭିତରେ ବହୁଳ ପରିମାଣରେ ଆମକୁ ଜୈବ ବିବିଧତା ଦେଖିବାକୁ ମିଳିଥାଏ। ତ ବହିରେ କ'ଣ ଡାଟା ଦେଇଛି ମୁଁ ଜାଣିନାହିଁ, କିନ୍ତୁ ଏଇଟା ଲାଟେଷ୍ଟ ଯେଉଁଟା ଅପଡେଟେଡ୍ ଡାଟା ମୁଁ ସେଇଟା ତୁମମାନଙ୍କୁ ପ୍ରେଜେଣ୍ଟ କରୁଛି। ତ ତୁମେ ପାଠଟା ଖାଲି ପଢ଼ୁନ ଯେ ଖାଲି ଏକ୍ଜାମ୍ ଦେଇକି ପାସ୍ କରିବା ପାଇଁକା, ତୁମେ ଜାଣିବା ପାଇଁକା ପଢ଼ୁଛ। ତେଣୁ ମୁଁ ଏଇ ଯେଉଁ ଜିନିଷ ଗୁଡ଼ା କହୁଛି ତୁମେ ଏଇଟା ଜାଣିଲେ ବହୁତ ଭଲ। ବନ୍ୟପ୍ରାଣୀର ପ୍ରକାରଭେଦ ଖାଦ୍ୟ ଶୃଙ୍ଖଳ ଏବଂ ଖାଦ୍ୟ ସ୍ତର ଅନୁସାରେ। ଖାଦ୍ୟ ଶୃଙ୍ଖଳ ଆମେ ଜାଣିଛେ, ଗୋଟେ ଲେବୁଲରେ ତା ଦେହରୁ ଅନ୍ୟ ଗୋଟେ ଲେବୁଲକୁ ଯେଉଁ ଶକ୍ତିର ପ୍ରବାହ ହେଉଛି, ତ ସେଇଟାକୁ ଆମେ ଖାଦ୍ୟ ଶୃଙ୍ଖଳ କହୁଛେ। ଗୋଟେ ଲୋକ ଗୋଟେ ଜୀବକୁ ଆଉ ଗୋଟେ ଜୀବ ଖାଉଛି, ସେ ଜୀବକୁ ଆଉ ଗୋଟେ ଜୀବ ଖାଉଛି, ଏଇଟା ଗୋଟେ ଶୃଙ୍ଖଳା, ଗୋଟେ ଚେନ୍ ଆକାରରେ ରହୁଛି, ସେଇଟାକୁ ଆମେ ଖାଦ୍ୟ ଶୃଙ୍ଖଳ କହୁଛେ। ତ ଉତ୍ପାଦକ ରହୁଛନ୍ତି ଯେଉଁମାନେ ସବୁଜ ଉଦ୍ଭିଦ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ ବୋଲିକା କୁହାଯାଏ। ଗଛ ଲତା ଘାସ। ସମୁଦ୍ର ଭିତରେ କୋଉଟା ରହିବେ ନା ଫାଇଟୋପ୍ଲାଙ୍କଟନ୍ସ, ଏଗୁଡ଼ାକ ସମୁଦ୍ର ଭିତରେ ରହିବେ ଫାଇଟୋପ୍ଲାଙ୍କଟନ୍ସ। ଭକ୍ଷକ ଶ୍ରେଣୀରେ କୋଉମାନେ ରହିବେ? ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି ବା ପରଭୋଜୀ ଆମେ କହୁଛେ। ପଶୁପକ୍ଷୀମାନେ ତାର ଭିତରେ ଯିବେ। ତ ସମୁଦ୍ରରେ ଆମେ ସେଗୁଡ଼ା କହିବା ଜୁ ପ୍ଲାଙ୍କଟନ୍ସ କହିବା।
ଏବଂ ଅପଘଟକ ଶ୍ରେଣୀରେ ରହିଲେ ଯେଉଁମାନେ ମୃତ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଶରୀରରୁ ଖାଦ୍ୟ ଶୋଷଣ କରିଥାନ୍ତି, ମାନେ କବକ, ବ୍ୟାକ୍ଟେରିଆ, ଯେଉଁମାନେ ଅପଘଟନ କରିଥାନ୍ତି, ଖାଦ୍ୟକୁ ପଚାଇକରି ତା ଦେହରେ ଯେଉଁ ପାର୍ଟ ଗୁଡ଼ାକ ରହିଲା ସେଗୁଡ଼ାକ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ସୋ ଏଇଟା ରହିଲା ଆମର ଅପଘଟକ। ତେଣୁ ଏଇଠି ତୁମର ଖାଦ୍ୟ ଶୃଙ୍ଖଳାଟା ଦେଖିପାରୁଥିବ, ଏଇଠି ପିକ୍ଚର ଆକାରରେ ଦେଖାହେଇଛି। ସବୁଜ ଉଦ୍ଭିଦ ରହିଲା କ'ଣ ତୁମର ଉତ୍ପାଦକ ରହିଲା, ତାକୁ ଖାଇଲା ପ୍ରାଇମେରୀ କନଜ୍ୟୁମର ବା ଯେଉଁଟା କହୁଛେ ଆମେ ପ୍ରାଥମିକ ଭକ୍ଷକ। ଏଠି ଦେଖ, ଠେକୁଆ ହେଲା ତୁମର ପ୍ରାଥମିକ ଭକ୍ଷକ, ତାକୁ ଖାଇଲା କିଏ? ଶୃଗାଳ ଖାଇଲା। ତ ଇଏ ହେଲା କ'ଣ ନା ଦ୍ୱିତୀୟକ ଭକ୍ଷକ, ଯିଏକି ମାଂସାହାରୀ। ତ ସେ ସମସ୍ତଙ୍କୁ ମାରିକି ଖାଇଲା କି ନା ମୃତୋପଜୀବୀ ଖାଇଲା, ମାନେ ସେଗୁଡ଼ା ମରିଗଲା ପରେ ମୃତୋପଜୀବୀ ସେମାନେ ତାଙ୍କୁ ଅପଘଟନ କରିଦେଲେ, ମୃତ ଶରୀର ଖାଉଥିବା ପ୍ରାଣୀ। ତ ମୃତୋପଜୀବୀ ପୋଷଣ ତୁମମାନେ ପଢ଼ିଥିବ ପୋଷଣ ଚାପ୍ଟରରେ, ଛତୁ ତା ଭିତରେ ଯାଉଛି ମୃତୋପଜୀବୀ ପୋଷଣରେ, ସାପ୍ରୋଫାଇଟ୍ସ ବା ଡେଟ୍ରିଭୋରସ୍ ଆମେ କହୁଛେ। ବ୍ୟାକ୍ଟେରିଆ ବହୁତ ପ୍ରକାର ଥାନ୍ତି ତା ଭିତରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖାଇ ଦେଖ, ଏଠି ଗଛ ରହିଲା, ଗଛକୁ ଖାଇଲା କିଏ? ସପୋଜ ହରିଣ ଖାଇଲା। ତ ଛୋଟ ହରିଣ ଗୁଡ଼ାକୁ ବଡ଼ ବଡ଼ ଯେଉଁ ରହୁଛି ଚିଲ, ସେମାନେ ମଧ୍ୟ ଖାଇଦେଇ ପାରନ୍ତି। ତ ସେମାନେ ବି ଆମର ରହିଲେ କନଜ୍ୟୁମର, ମାନେ ଭକ୍ଷକ। ନହେଲେ ଆମେ ଏମିତିଆ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ସପୋଜ ତୃତୀୟକ ଭକ୍ଷକ ଆମକୁ ଦେଖେଇବାର ଅଛି। ତୃତୀୟକ ଭକ୍ଷକରେ ଯେଉଁମାନେ ଉଭୟ ଭୋଜି, ତା ଭିତରେ ମଣିଷ ଯିବେ। ମାନେ ତୁମେ ଏମିତି ଭାବିପାର, କ'ଣ ଦେଖେଇବା, କିଛି ଛୋଟ ଉଦ୍ଭିଦ ଅଛି, ଛୋଟ ଛୋଟ ଉଦ୍ଭିଦ ଗୁଡ଼ାକୁ ଖାଇଲା କିଏ ନା ସପୋଜ ଖାଇଲା ଗୋଟେ ଛୋଟ ପୋକ ଖାଉଛି। ସପୋଜ କୌଣସି ପୋକ କହିଲେ ଠିକ୍ ହେବ କି ନାହିଁ? ଠିକ୍ ଅଛି, ଅନ୍ୟ କୌଣସି ଜୀବ ଖାଉଛି, ଯାହାକୁ କି ଆମର ଖାଉଥିବ ଆଉ ଗୋଟେ ଜୀବ ଖାଉଥିବ ଏବଂ ତାକୁ ମଣିଷ ଖାଉଥିବ, ତାହେଲେ ଯାଇକି ଆମେ କହିପାରିବା। ମଣିଷ ଖାଉଛି କାହାକୁ? ଛେଳି ଖାଉଛି, ଗାଈ ଖାଉଛି। ଗାଈ ତ କେବେ ଆମିଷ ଖାଉନି। ତ ଠିକ୍ ଅଛି, ବଟ୍ ଜାଣିଥା କି ତୃତୀୟକ ଭକ୍ଷକ ଭିତରେ ଉଭୟ ଭୋଜି ହିସାବରେ ମଣିଷ ଯାଉଛି। ଓକେ, କିଛି ଏକ୍ଜାମ୍ପଲ୍ ଗୋଟେ ଦେଇପାରିବ ତୁମେ ଭାବ କି କ'ଣ ରହିବ। ମୋର ଏକ୍ଜାକ୍ଟଲି ସାଙ୍ଗେ ସାଙ୍ଗେ ମନେ ପଡ଼ୁନି, ଯେହେତୁ ହେଲେ ଅନଲାଇନ୍ରେ ପଢ଼ଉଛି। ତ କିଛି ଏକ୍ଜାମ୍ପଲ୍ ତୁମକୁ ମନେ ପଡ଼ିଲେ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ ହିସାବରେ କିଛି ଯଦି ଏକ୍ଜାମ୍ପଲ୍ ପାଇଲ, ଦେନ୍ ନିହାତି କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଦେନ୍ ରହିଲା ଭାରତରେ ବନ୍ୟପ୍ରାଣୀ ବିତରଣ। ଭାରତ ପୃଥିବୀର 12ଟି ବିଶାଳ ଜୈବ ବିବିଧତାପୂର୍ଣ୍ଣ ଦେଶ ମଧ୍ୟରୁ ଅନ୍ୟତମ ଏବଂ ଏଠି ସମୁଦାୟ ଜୀବଜନ୍ତୁ କେତେ ପ୍ରକାର ଦେଖାଯାଉଛନ୍ତି ଦେଖ। ତମ ବହିରେ କ'ଣ ଡାଟା ଦେଇଛି ମୁଁ ଜାଣିନି, ମୁଁ ବର୍ତ୍ତମାନର 2026ର ଲାଟେଷ୍ଟ ଡାଟା କହୁଛି। ପ୍ରାୟ 89,000 ପ୍ରଜାତିର ଆମକୁ ଜୀବଜନ୍ତୁ ଦେଖିବାକୁ ମିଳନ୍ତି ଭାରତରେ। ତା ଦେହରୁ ପାଖାପାଖି 68,000 ପ୍ରଜାତି ରହିଲେ କୀଟ ପ୍ରଜାତି, ପକ୍ଷୀ ରହିଲେ ପାଖାପାଖି 1232, 2546 ପ୍ରଜାତିର ମାଛ, ସ୍ତନ୍ୟପାୟୀ ପ୍ରାଣୀ 390 ପ୍ରଜାତିର, ସରୀସୃପ 456 ପ୍ରଜାତିର, ଉଭୟଚର 200 ପ୍ରଜାତିର ଏବଂ ଉଦ୍ଭିଦ ପ୍ରଜାତି ପାଖାପାଖି 45,000ରୁ ଉର୍ଦ୍ଧ୍ୱ। ତେଣୁ ଭାରତରେ ଏତେ ପ୍ରକାର ଆମକୁ ଦେଖିବାକୁ ମିଳନ୍ତି ଜୀବଜନ୍ତୁ। ତ ପ୍ରାୟ ଭାରତରେ ଛଅଟା ପ୍ରାଣୀ ଭୌଗୋଳିକ ଅଞ୍ଚଳ ଅଛି। ଗୋଟେ ହେଲା ହିମାଳୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ ଯେଉଁଟା ଆମେ କହୁଛେ ଗାଙ୍ଗେୟ ସମତଳ ଭୂମି, ମରୁଭୂମି ଅଞ୍ଚଳ, ଦାକ୍ଷିଣାତ୍ୟ ମାଳଭୂମି ଦକ୍ଷିଣ ଭାରତକୁ ଯେତେବେଳେ ପଳେଇ ଆସୁଛେ, ମାଲାବାର ଉପକୂଳ ଅଞ୍ଚଳ ଏବଂ ନୀଳଗିରି ପାର୍ବତ୍ୟ ଅଞ୍ଚଳ। ଏଇ ଛଅଟା ପ୍ରାଣୀ ଭୌଗୋଳିକ ଅଞ୍ଚଳ ଆମର ରହୁଛି। ଆଉ ଯେଉଁ ସଂରକ୍ଷିତ ଅଞ୍ଚଳର ସ୍ଥିତି, ଏଇଟା ମୁଁ 2025 ଯେହେତୁ ମ୍ୟାଟେରିଆଲଟା ବନେଇଥିଲି, ତ 25 ଏଣ୍ଡ ବେଳକୁ ବନେଇଥିଲି, ମାନେ 26 ଷ୍ଟାର୍ଟିଂ ବେଳକୁ କହିପାରିବ। ଜାତୀୟ ଉଦ୍ୟାନ ପ୍ରାୟ 106ଟା 2025 ସୁଦ୍ଧା ଥିଲା। ଅଭୟାରଣ୍ୟ ପ୍ରାୟ 573ଟି, ବିଶ୍ୱ ଐତିହ୍ୟସ୍ଥଳୀ 43ଟି, ତା ଭିତରୁ 7ଟା ପ୍ରାକୃତିକ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ 18ଟି, ରାମସାର ସ୍ଥଳୀ ମାନେ ଆର୍ଦ୍ରଭୂମି ସେଟା 93ଟି। ଏବଂ ଭାରତର ଆୟତନ ପୃଥିବୀର 2.4% ହେଲେ ମଧ୍ୟ ଭାରତର ଜୈବ ବିବିଧତା ପୃଥିବୀର 7.3%। ଗୋଟେ କଥା ମନେ ରଖିଥା, ଏଇ ଯେଉଁ ଜାତୀୟ ଉଦ୍ୟାନ କେତେଟା ଅଛି, ଅରଣ୍ୟ କେତେଟା ଅଛି, ଅଭୟାରଣ୍ୟ, ରାମସାର ସ୍ଥଳୀ କେତେଟା ଅଛି, ଏଗୁଡ଼ାକ ଏକ୍ଜାମରେ ଡାଇରେକ୍ଟଲି ପଚାରିବା କଥା ନୁହେଁ। କାହିଁକି ନା ଏଗୁଡ଼ାକ ପ୍ରତି ଟାଇମ୍ରେ ଚେଞ୍ଜ ହେଉଛି। ତୁମେ ଆଜି ଦେଖିଥିବ, 6 ମାସ ପରେ ଆଉ ଗୋଟେ ସପୋଜ ରାମସାର ସ୍ଥଳୀ ଆଡ଼୍ ହେଇଯାଇଥିବ ବା ଅନ୍ୟ ଗୋଟେ ଅଭୟାରଣ୍ୟ ଆଡ଼୍ ହେଇଯାଇଥିବ। ତ ଏଇଟା କେବେ କନଷ୍ଟାଣ୍ଟ ରହିବ ନାହିଁ, ପ୍ରତିବର୍ଷ ଚେଞ୍ଜ ହୁଏ। ତେଣୁକରି ଏଗୁଡ଼ାକ ମନେ ରଖିବାକୁ କିଛି ଆବଶ୍ୟକତା ନାହିଁ। ବଟ୍ ତୁମର ଯଦି ଏକ୍ଜାମରେ ତୁମେ ଦେଖୁଛ କି ପଡ଼ି ଆସୁଛି ପ୍ରତିବର୍ଷ, ମୁଁ ତ ତୁମମାନଙ୍କର କୋଶ୍ଚିନ୍ ଦେଖୁନି ରେଗୁଲାରଲି, ବଟ୍ ଯଦି ସେମିତି କିଛି ପଡ଼ି ଆସୁଛି, ଦେନ୍ ତୁମେ ମନେ ରଖିପାର, ତୁମ ବହିରେ ଯେଉଁ ଡାଟା ଦେଇଥିବ ସେଇଟାକୁ ମନେ ରଖିପାର। କିନ୍ତୁ ଏଇଟା ଆକ୍ଚୁଆଲି କ'ଣ ନା ପ୍ରତି ଟାଇମ୍ରେ ଚେଞ୍ଜ ହେଇ ଚାଲିଛି। ଠିକ୍ ଅଛି। ତ ଏଇଠି ଦେଇଛି ଦେଖ, ଏଗୁଡ଼ା ତ ତୁମେ ଜାଣିଛ କେଉଁ ଅଞ୍ଚଳରେ କ'ଣ ରହିଲା। ଏଇଟା ପଶ୍ଚିମଘାଟ ପର୍ବତମାଳା, ତ କେତେ ଥର ଏଗୁଡ଼ା ବାରମ୍ବାର ମୁଁ ଏସବୁ ଜିନିଷ ଗୁଡ଼ାକ ବୁଝେଇଛି। ନୀଳଗିରି ଅଞ୍ଚଳ ଏଇ ପାଖାପାଖି ଆସିବ। ତାପରେ ମାଲାବାର ଉପକୂଳ ସେଇ ଦକ୍ଷିଣ ପଶ୍ଚିମ ଭାଗରେ ଏଇ ପାଖାପାଖି ଆମର ଆସିବ ମାଲାବାର ଉପକୂଳ। ଆଉ କ'ଣ ଦେଇଥିଲା? ଦାକ୍ଷିଣାତ୍ୟ ମାଳଭୂମି ତ ଦେଖିଲ, ମରୁଭୂମି ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ। ତ ଏଗୁଡ଼ାକ ତୁମେ ଯେତେବେଳେ କ୍ଲାସ୍ 9th ବେଳେ ଭିଡ଼ିଓସ୍ ଗୁଡ଼ାକ ଅଛି, ତା ଭିତରେ ତୁମେ ଦେଖିପାରୁଥିବ। ଦାକ୍ଷିଣାତ୍ୟ ମାଳଭୂମି ମାନେ ଏଇ ପାଖାପାଖି ଆମର ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ ଗୁଡ଼ିକ ରହିଲା। ଓକେ, ସୋ ମ୍ୟାପ୍ରେ ବେଶୀ ଆଉ ଯିବାର ନାହିଁ, କାହିଁକିନା ଏଇ ମ୍ୟାପ୍ରେ ପରଫେକ୍ଟଲି ନାହିଁ। ବର୍ତ୍ତମାନ ଦେଖିବା ପ୍ରମୁଖ ବନ୍ୟପ୍ରାଣୀ ଏବଂ ସେମାନଙ୍କର ବାସସ୍ଥାନ, କେଉଁଠି କେଉଁ ଜୀବଜନ୍ତୁମାନେ ରହୁଛନ୍ତି। ସୋ ଆମର କ'ଣ ରହିଲା ନା ହାତୀ ଆମର ରହିଲା ଆସାମ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ। ହାତୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି ମଧ୍ୟ କୁହାଯାଇଥାଏ। ବାଘ ପଶ୍ଚିମବଙ୍ଗର ସୁନ୍ଦରବନରେ ଆମର ମହାବଳ ବାଘ ଦେଖିବାକୁ ମିଳିଥାଏ। ଓଡ଼ିଶାରେ ଶିମିଳିପାଳ ରହୁଛି। ମଧ୍ୟପ୍ରଦେଶରେ ବହୁତ ପ୍ରକାର ବାଘର ଅଭୟାରଣ୍ୟ ରହିଛି, ଅନେକ ଜାତୀୟ ଉଦ୍ୟାନ ରହିଛି ଯେଉଁଗୁଡ଼ା ଖାଲି ବାଘ ପାଇଁ ରହିଛି। ମଧ୍ୟପ୍ରଦେଶରେ ବହୁତ ଅଧିକ ପରିମାଣରେ ବାଘ ଦେଖିବାକୁ ମିଳିଥାଏ ଏବଂ ବାଘ ହେଉଛି ଭାରତର ଜାତୀୟ ପଶୁ। ଧଳା ବାଘ ଓଡ଼ିଶାର ନନ୍ଦନକାନନ ଏବଂ ରେୱା ମାଳଭୂମି ଅଞ୍ଚଳରେ ଦେଖିବାକୁ ମିଳିଥାଏ। ସିଂହ ଗୁଜୁରାଟର ଗିର୍ ଅରଣ୍ୟ, ଯେଉଁଟାକି ଏସିଆର ଏକମାତ୍ର ସିଂହମାନଙ୍କର ବାସସ୍ଥାନ, ଏବଂ ଗିର୍ ଅରଣ୍ୟର ଆଖପାଖରେ ଥିବା ଲୋକମାନେ ସିଂହ ସହିତ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି କି ସିଂହ ସେ ବାଟରେ ଯାଉଥିବେ ତ ଲୋକମାନେ ଏତେ ଭୟ କରନ୍ତି ନାହିଁ, କାହିଁକିନା ଜୀବ ଏବଂ ମଣିଷ ସହିତ ତାଙ୍କ ଭିତରେ ପାରସ୍ପରିକ ସହାବସ୍ଥାନ ହେଇଯାଇଛି ଆମେ କହିପାରିବା। ଷ୍ଟିଲ୍ ସିଂହ ଗୋଟେ ଡେଞ୍ଜରସ୍ ଆନିମଲ୍, ତ ତାଠାରୁ ଦୂରେଇ ରହିବା ଉଚିତ। ଗଣ୍ଡା ଆମର ଆସାମରେ ରହୁଛି, ଏକସିଙ୍ଗିଆ ଗଣ୍ଡା, କାଜିରଙ୍ଗା ଜାତୀୟ ଉଦ୍ୟାନ ଆମେ ଜାଣିଛେ। ପଶ୍ଚିମବଙ୍ଗର ଜଳାଭୂମିରେ ମଧ୍ୟ ଦେଖାଯାଇଥାଏ। ଓଟ ଏବଂ ଜଙ୍ଗଲୀ ଗଧ, ଯେଉଁଟାକି ରାଜସ୍ଥାନର ଥର୍ ମରୁଭୂମି ଏବଂ ଗୁଜୁରାଟର ରଣକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ୟାର ଏ ସମସ୍ତ ପିକ୍ଚର ଗୁଡ଼ାକ ଏଇ ଚାପ୍ଟର ଏଣ୍ଡରେ ମୁଁ ଅଛି, ସମସ୍ତ ଜୀବ ଗୁଡ଼ାକୁ ଦେଖେଇ ଦେବି ତୁମମାନଙ୍କୁ। ଏଇଠି ଗଣ୍ଡା ଦେଖିପାରୁଥିବ। ହିମାଳୟ ଅଞ୍ଚଳରେ ଆମକୁ କସ୍ତୁରୀ ମୃଗ, ଜଙ୍ଗଲୀ ମେଣ୍ଢା, ଚମରି ଗାଈ, ଧଳା ଭାଲୁ, ବରଫି ଚିତା ଏସବୁ ଦେଖିବାକୁ ମିଳିଥାଏ। ଅନ୍ୟାନ୍ୟ ବିଶେଷ ପ୍ରାଣୀ ରହୁଛନ୍ତି ଲାଲ ପାଣ୍ଡା, ଯେଉଁଟାକି ସିକିମ ଏବଂ ଦାର୍ଜିଲିଂ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ହୁଲକ୍ ଗିବନ ବଣମଣିଷ ଆସାମରେ, ନୀଳଗାଈ ଏବଂ ଚଉସିଙ୍ଗା ହରିଣ ଭାରତର ଉଲ୍ଲେଖଯୋଗ୍ୟ ପ୍ରାଣୀ ଏଗୁଡ଼ିକ। ପକ୍ଷୀ ଆମର ମୟୂର ରହୁଛି ଜାତୀୟ ପକ୍ଷୀ। ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ, ଭାରତୀୟ ବଷ୍ଟାର୍ଡ, ସେଗୁଡ଼ାକ ରାଜସ୍ଥାନରେ ମିଳିଥାଏ। ଧନେଶ, ଶାଗୁଣା ଇତ୍ୟାଦି ଆମର ଚଢ଼େଇ ରହୁଛନ୍ତି। ଜଳଚର ସରୀସୃପ ଭିତରେ କୁମ୍ଭୀର, ଘଡ଼ିଆଳ, କଇଁଚ, ଅଲିଭ ରିଡଲେ କଇଁଚ ଆମେ ଜାଣିଛେ ଓଡ଼ିଶାର ଯେଉଁ ଗହିରମଥା ରହୁଛି ଏବଂ ଋଷିକୁଲ୍ୟା ମୁହାଣ ରହୁଛି, ପ୍ରତିବର୍ଷ ସେଠାକୁ ଆସିଥାନ୍ତି ଏବଂ ମାସ୍ ନେଷ୍ଟିଂ ସେମାନେ କରିଥାନ୍ତି। ସେଟାକୁ ଆରିବାଡ଼ା ବୋଲିକା ମଧ୍ୟ କୁହାଯାଏ। ଏକ୍ଜାକ୍ଟ ଟର୍ମଟା ଆରିବାଡ଼ା ନା ଏମିତି କ'ଣ ଗୋଟେ କୁହାଯାଏ, ଗୋଟେ ଟର୍ମ ଅଛି ସେମାନଙ୍କର, ମାସ୍ ନେଷ୍ଟିଂ ଯେଉଁ କରିବାକୁ ଆସିଥାନ୍ତି। ଡଲଫିନ୍ ଚିଲିକା ହ୍ରଦରେ ଇରାବାଡ଼ି ଡଲଫିନ୍ ଦେଖାଯାଏ, ସେଟା କୁହାଯାଏ ଆକ୍ଚୁଆଲି ଇରାୱାଡ଼ି ଡଲଫିନ୍। ଏବଂ ଡଲଫିନ୍ ହେଉଛି ଭାରତର ଜାତୀୟ ଜଳଚର ପ୍ରାଣୀ। ମାଙ୍କଡ଼ ପ୍ରଜାତି ବହୁତ ପ୍ରକାର ଦେଖିବାକୁ ମିଳିଥାଏ। ହନୁ ମାଙ୍କଡ଼, ପାତି ମାଙ୍କଡ଼, ସିଂହ ପୁଚ୍ଛ ମାଙ୍କଡ଼, ତାପରେ ଗୋଟେ ଥିଲା ଗୋଲ୍ଡେନ୍ ଲଙ୍ଗୁର୍ସ, ସେଗୁଡ଼ାକ ମଧ୍ୟ ଦେଖିବାକୁ ମିଳିଥାଏ। ସୋ ଏଗୁଡ଼ାକ ରହିଲା। ବର୍ତ୍ତମାନ ଯିବା ଗୁରୁତ୍ୱପୂର୍ଣ୍ଣ ତାଲିକା ଦେଇଛି କେତେକ ପ୍ରସିଦ୍ଧ ଜାତୀୟ ଉଦ୍ୟାନ କେଉଁ କେଉଁ ଜାଗାରେ ଅଛି। ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡରେ ଅଛି, କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ, ଆସାମରେ କାଜିରଙ୍ଗା, ଗିର୍ ଆମେ ଜାଣିଛେ ଗୁଜୁରାଟରେ ରହିଲା, ବାନ୍ଧବଗଡ଼ ମଧ୍ୟପ୍ରଦେଶରେ ରହିଲା, ରାଜସ୍ଥାନରେ କେଓଲାଦାଓ ମାନେ କିଓଲାଡିଓ, ସରି ଏଇଟା କିଓଲାଡିଓ ରାଜସ୍ଥାନରେ। ଭ୍ୟାଲି ଅଫ୍ ଫ୍ଲାୱାର୍ସ ଯେଉଁଟା ପୁଷ୍ପ ଉପତ୍ୟକା ରହୁଛି ସେଇଟା ଉତ୍ତରାଖଣ୍ଡରେ ରହୁଛି। ପେରିୟାର ତୁମେ ଗୋଟେ ନଦୀ ଅଛି କେରଳରେ, ତ ସେଇ ଅନୁସାରେ ପେରିୟାର ଅଭୟାରଣ୍ୟ ମନେ ରଖିପାରିବ, କେରଳରେ ରହୁଛି। ମଧ୍ୟପ୍ରଦେଶରେ ଫସିଲ ରହୁଛି। କାଙ୍ଗେର ଉପତ୍ୟକା ଛତିଶଗଡ଼ରେ, ଆଣ୍ଡାମାନ ନିକୋବରରେ ମହାତ୍ମା ଗାନ୍ଧୀ ସାମୁଦ୍ରିକ ଉଦ୍ୟାନ, ଅରୁଣାଚଳ ପ୍ରଦେଶରେ ନାମଦଫା, କେରଳରେ ସାଇଲେଣ୍ଟ ଭ୍ୟାଲି, ଆଣ୍ଡାମାନ ନିକୋବରରେ ସ୍ୟାଡଲ ଶୃଙ୍ଗ, ରାଜସ୍ଥାନରେ ସାରିସ୍କା, ବନ୍ୟ ମହିଷ ଉଦ୍ୟାନ ତ୍ରିପୁରାରେ ରହୁଛି। ତ ଏହିପରି ବହୁତ ଗୁଡ଼ିଏ ଦେଇଛି ଜାତୀୟ ଉଦ୍ୟାନ, ତୁମକୁ ଡାଇରେକ୍ଟଲି ଏକ୍ଜାମରେ ସେଗୁଡ଼ାକ ପଚାରିପାରେ କି ଏଇଟା କେଉଁ ଜାଗାରେ ରହିଛି। ଠିକ୍ ଅଛି। ତ ଏମିତି ତୁମର ମାନଚିତ୍ର ପଡ଼େ ଏବଂ ମାନଚିତ୍ର ତୁମକୁ ଦେଖେଇଦେବ। ଏମିତି ଧର 1 2 3 4 ପଚାରିଦେବ ଏଇଟା କେଉଁ ଜାତୀୟ ଉଦ୍ୟାନ। 1 ଦେଲା, ତୁମକୁ ପଚାରିଲା ଏଇଟା ଜାମ୍ମୁ କାଶ୍ମୀର ତୁମକୁ ଦେଖାଯାଉଛି, ତ ତୁମେ ଜାଣିନଥିବ। ଜାମ୍ମୁ କାଶ୍ମୀର ଆମେ ଜାଣିଛେ ଡାଚିଗ୍ରାମ ଗୋଟେ ଅଛି ଅଭୟାରଣ୍ୟ କି ଜାତୀୟ ଉଦ୍ୟାନ ରହିଥାଏ। ଏକଟା କ'ଣ ଅଛି ଦେଖିବା। ଆଚ୍ଛା, ଏଇଟା ଲାଦାଖରେ ଦେଖୁଛି ହେମିସ୍, ଲାଦାଖର ଏଇଟା ହେମିସ୍ ରହୁଛି। 4 ଠିକ୍ ଅଛି, ଯାହା ଯାହା ତୁମକୁ ଏଠି କାଶ୍ମୀରରେ କିନ୍ତୁ ଅଛି, ଜାମ୍ମୁ କାଶ୍ମୀରରେ ଡାଚିଗ୍ରାମ ଗୋଟେ ଆମର ଅଛି ଜାତୀୟ ଉଦ୍ୟାନ, ସେଟା ମୋର ମନେ ଅଛି କାହିଁକିନା ପଢ଼ିଥିଲେ। ହଁ, ଡାଚିଗ୍ରାମ ଏଠି ଦେଇଛି ପରା, ଏଇଠି ଡାଚିଗ୍ରାମ ଦେଇଛି। ଓକେ, କାଜିନାଗ ବି ଅଛି, କିସ୍ତୱାର। ତ ଏତେ ପ୍ରକାର ଆମର ଅଛି କ'ଣ ଜାତୀୟ ଉଦ୍ୟାନ। ଓକେ, ଟୋଟାଲ 106ଟା ନ୍ୟାସନାଲ୍ ପାର୍କ ଏଡ଼୍ରେ ଲେଖା ହେଇଛି। ବର୍ତ୍ତମାନ ଆହୁରି ବି ବଢ଼ି ଯାଇଥାଏ ପାରେ, କହିହେବନି, କାହିଁକିନା ସବୁ ସମୟରେ ସରକାର ଆଡ଼୍ କରି ଚାଲିଛନ୍ତି, କାହିଁକିନା ସରକାର ଜାଣୁଛନ୍ତି ବର୍ତ୍ତମାନ ସମୟରେ ଜୈବ ବିବିଧତାକୁ ବଞ୍ଚିବା କେତେ ଆବଶ୍ୟକ ରହୁଛି। ତେଣୁକରି ନ୍ୟାସନାଲ୍ ପାର୍କ ଆମର ସମୟ ସମୟରେ ବଢ଼ି ଚାଲିଛି। ସବୁଠୁ ଅଧିକ କିନ୍ତୁ ଜାଣିଥାଏ ମଧ୍ୟପ୍ରଦେଶରେ ରହୁଛି, ଆଉ ମ୍ୟାକ୍ସିମମ୍ ତା ଦେହରେ ଥିବ ବାଘ ପାଇଁକା ହିଁ ଥିବ ଜାତୀୟ ଉଦ୍ୟାନଟା, ମ୍ୟାକ୍ସିମମ୍ ତା ଭିତରେ ବାଘ ହିଁ ରହୁଥିବେ। କାହିଁକିନା ମଧ୍ୟପ୍ରଦେଶରେ ବାଘ ସଂଖ୍ୟା ବହୁତ ବଢ଼ିଗଲାଣି ବର୍ତ୍ତମାନ ସମୟରେ। ସେମାନେ ଭାବୁଛନ୍ତି ବାଘ ଆମେ କେମିତି ଅନ୍ୟ ଦେଶକୁ, ଅନ୍ୟ ରାଜ୍ୟକୁ ଦେବୁ ବା ଅନ୍ୟ ଦେଶକୁ ପଠେଇବୁ ଆମେ। ସୋ ଏମିତି ବହୁତ ଗୁଡ଼େ ଅଛି। ଝାଡ଼ଖଣ୍ଡରେ ବେଟଲା, ଗୋଆରେ ମଲେମ, ନାଗାଲାଣ୍ଡ ଇଣ୍ଟାଙ୍କି, ଦୁଧୁଆ ଅଛି ଉତ୍ତରପ୍ରଦେଶରେ। ତ ଯେତିକି ତୁମର ମନେ ରହିପାରିବ, ବହିରେ ତୁମର ଯାହା ଯାହା ଡାଟା ଦେଇଥିବ ସେଗୁଡ଼ା ମନେ ରଖିପାରିଲେ ଭଲ, ଏକ୍ଜାମ୍ରେ ତୁମର ଆସିପାରେ। ରାଜସ୍ଥାନ ପାଇଁକା ମନେ ରଖିବ କିଓଲାଡିଓ, ଘାନା, ଦେନ୍ ରହୁଛି ରନ୍ଥାମ୍ଭୋର, ସାରିସ୍କା, ଏଗୁଡ଼ା ରହୁଛି ରାଜସ୍ଥାନରେ। ତ କର୍ଣ୍ଣାଟକରେ ବାନ୍ଦିପୁର, ନଗରହୋଲ, ତ ଏଇଭଳି ଭାବରେ ରହୁଛି। ତାପରେ ରହିଲା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କ'ଣ କ'ଣ ରହୁଛନ୍ତି ନା ନୀଳଗିରି ରହୁଛି ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଅଞ୍ଚଳରେ। ଆଉ ଏଠି କ'ଣ କ'ଣ ମୁଖ୍ୟ ପ୍ରାଣୀ ଦେଖିବାକୁ ମିଳୁଛି? ନୀଳଗିରି ତାହେର, ସିଂହପୁଚ୍ଛ ମର୍କଟ। ନନ୍ଦାଦେବୀ ରହୁଛି ଉତ୍ତରାଖଣ୍ଡରେ, ଏଠି ମିଳୁଛି ହିମଚିତା ଏବଂ କସ୍ତୁରୀ ମୃଗ। ନକ୍ରେକ ମେଘାଳୟରେ, ଯେଉଁଠିକି ଲାଲ ପାଣ୍ଡା ଆମକୁ ଦେଖିବାକୁ ମିଳିଥାଏ। ତ ଏଇ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ତୁମକୁ ମନେ ରଖିବାକୁ ପଡ଼ିପାରେ, କାହିଁକିନା ଡାଇରେକ୍ଟଲି ତୁମର ଏଇ ଯେଉଁ ମାନଚିତ୍ରରେ ପକେଇ ଦେବ କି ମେଘାଳୟର ଦେଇଦେଇଥିବ ଏଇଟା, ଏଇ ଜାଗାରେ ଲାଲ ପାଣ୍ଡା ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ତ ପଚାରିବେ ଏଇ ଯେଉଁ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳର ନାଁ କ'ଣ, ତୁମକୁ ଲେଖିବାକୁ ପଡ଼ିବ ନକ୍ରେକ। ମନ୍ନାର ରହୁଛି ତାମିଲନାଡ଼ୁରେ, ଯେଉଁଠି ସମୁଦ୍ର ଗାଈ ଦେଖିବାକୁ ମିଳୁଛି। ସୁନ୍ଦରବନରେ ବ୍ୟାଘ୍ର। ଦିବ୍ରୁ ସୈଖୱା ଆସାମରେ, ଯେଉଁଠି ଗୋଲ୍ଡେନ୍ ଲାଙ୍ଗୁର କହୁଥିଲି, ସ୍ୱର୍ଣ୍ଣ ଲାଙ୍ଗୁର ଦେଖିବାକୁ ମିଳନ୍ତି। ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ ଦିବାଙ୍ଗ ରହୁଛି, ଏଠି ମସ୍କ ମୃଗ। ମଧ୍ୟପ୍ରଦେଶରେ ପଞ୍ଚମାରୀ ରହୁଛି, ଯେଉଁଠି ବୃହତ ଗୁଣ୍ଡୁଚି ମୂଷା ଦେଖିବାକୁ ମିଳିଥାଏ। ଲାଲ ପାଣ୍ଡା କାଞ୍ଚନଜଙ୍ଗାରେ ମଧ୍ୟ ଦେଖିବାକୁ ମିଳୁଛି ସିକିମର। ଅଗସ୍ତ୍ୟ ମଲାଇ ରହୁଛି କେରଳ, ତାମିଲନାଡ଼ୁରେ, ହାତୀ ଏଠି ଦେଖିବାକୁ ମିଳିଥାନ୍ତି। ଆଉ ବ୍ଲାକ୍ ବକ୍, ସଲମାନ ଖାନ ନାଁ ମନେ ରଖିଥିବ, ବ୍ଲାକ୍ ବକ୍। ବ୍ଲାକ୍ ବକ୍ କିଲିଂରେ ବୋଧେ ତାକୁ କିଛି ଦଣ୍ଡ ଦିଆଯାଇଥିଲା। ତ ବ୍ଲାକ୍ ବକ୍, ଚିଙ୍କାରା, ଗଧିଆ ଏଗୁଡ଼ାକ ଦେଖିବାକୁ ମିଳିଥାଏ। ଅଚାନକମର, ଅମରକଣ୍ଟକ ମଧ୍ୟପ୍ରଦେଶ, ଛତିଶଗଡ଼ରେ ରହୁଛି। କଚ୍ଛ ରହୁଛି ଗୁଜୁରାଟର, ବନ୍ୟ ଗଧ ସେଠି ଦେଖିବାକୁ ମିଳିଥାନ୍ତି। ହିମ ଚିତାବାଘ ରହୁଛି ହିମାଚଳ ପ୍ରଦେଶରେ, ଶୀତଳ ମରୁଭୂମି ମଧ୍ୟରେ ଦେଖିବାକୁ ମିଳିଥାନ୍ତି। ଶେଷଚଳମ ରହୁଛି ଆନ୍ଧ୍ରପ୍ରଦେଶରେ। ଆଉ ପାନ୍ନା ରହୁଛି ମଧ୍ୟପ୍ରଦେଶରେ, ପାନ୍ନା ବାଘ ପାଇଁକା। ତ ବାଘ ପାଇଁ ମ୍ୟାକ୍ସିମମ୍ ଦେଖୁଥିବ ତୁମେ ମଧ୍ୟପ୍ରଦେଶରେ ଯାହା ବି ଦେଖୁଥିବ, ନିହାତି ଭାବରେ ବାଘ ସେଠି ଦେଖିବାକୁ ମିଳୁଥିବେ। ଓକେ, ଓଡ଼ିଶାରେ ତ ଆମେ ଜାଣିଛେ ଶିମିଳିପାଳ। ଗ୍ରେଟ୍ ନିକୋବର ଆଣ୍ଡାମାନ ନିକୋବରରେ ରହୁଛି, ସେଠି ଲବଣ ଜଳ କୁମ୍ଭୀର ମଧ୍ୟ ଦେଖିବାକୁ ମିଳିଥାନ୍ତି। ତ ଏଠି ସବୁ ଦେଇଛି ଦେଖ। ହିମାଚଳ ପ୍ରଦେଶରେ କୋଲ୍ଡ ଡେଜର୍ଟ ଏଠି ରହୁଛି, ମାନେ ଥଣ୍ଡା ମରୁଭୂମି। ଉତ୍ତରାଖଣ୍ଡରେ ନନ୍ଦାଦେବୀ। କାଞ୍ଚନଜଙ୍ଗା ରହୁଛି ସିକିମରେ। ମାନସ ଆଉ ଦିବ୍ରୁ ସୈଖୋୱା ରହୁଛି ଆସାମରେ। ଶିମିଳିପାଳ ରହୁଛି ଓଡ଼ିଶାରେ। ପଞ୍ଚମାରୀ, ନୀଲଗିରି କର୍ଣ୍ଣାଟକରେ। ଅଗସ୍ତ୍ୟ ମଲାଇ ରହୁଛି କେଉଁଠି? ତାମିଲନାଡ଼ୁ ଓ କେରଳରେ। ତ ଏ ମ୍ୟାପ୍ ସବୁ ଦେଇଛି ଡାଇରେକ୍ଟଲି, ତୁମେ ଏଟାକୁ ଭଲସେ ଦେଖିପାରିବ। ମ୍ୟାଟେରିଆଲ ଦରକାର ଯଦି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିକି ସେଠି ମାଗି ଦେଇପାରିବ। ଗୋଟେ ମେସେଜଟେ କରିଦେବ କି ଏଇ ଚାପ୍ଟର ଦରକାର, ନୋଟ୍ ଅଛି, ଦେନ୍ ଆମେ ପଠେଇଦେବୁ ତା ଦେହରେ। ଠିକ୍ ଅଛି। ବନ୍ୟପ୍ରାଣୀର ବ୍ୟବହାର ଏବଂ ଉପକାରିତା। ଆମେ କ'ଣ କରୁଛେ ବନ୍ୟପ୍ରାଣୀମାନଙ୍କୁ? ଗାଈଠାରୁ ଦୁଗ୍ଧ ପାଉଛେ, ବଡ଼ ବଡ଼ ଛେଳି ରହୁଛନ୍ତି ତାଙ୍କଠାରୁ ଦୁଗ୍ଧ ପାଉଛେ, ମଇଁଷି ଠାରୁ ମଧ୍ୟ ଦୁଗ୍ଧ ପାଉଛେ, ମାଂସ ପାଉଛେ। ଗାଈ ସିନା ଆମେ ଭାରତରେ ପୂଜା କରୁଛେ, କିନ୍ତୁ ତୁମେ ଆମେରିକା ଟିକେ ଯିବ, ସେଠି ଗାଈ ମେନଲି ପାଳନ କ'ଣ ପାଇଁ କରୁଛନ୍ତି ନା ମାଂସ ପାଇଁକା। ଗାଈ ମାଂସଟାକୁ ବିଫ୍ କୁହାଯାଉଛି, ସେମାନେ ସେଠି ବିଫ୍ ପାଇଁକା ସେଠି ପାଳନ କରୁଛନ୍ତି। ଏବଂ ଭାରତରୁ ମଧ୍ୟ ଏତେ ପରିମାଣ ଯେଉଁ ଗାଈ ଆମର ପାଳନ କରୁଛେ, ତ ଗାଈ ସବୁ ତ କୁଆଡ଼େ ଏଡ଼େ ସେଡ଼େ ପଳଉନଥିବେ। ତ ଭାରତରେ ମଧ୍ୟ ସେମାନଙ୍କ ଠାରୁ ମାଂସ ଅଣାଯାଉଛି, ଚମଡ଼ା ମଧ୍ୟ ନିଆଯାଉଛି, ପଶମ ଆମେ ପାଉଛେ, ଯେଉଁଗୁଡ଼ା ରହୁଛନ୍ତି ଲୋମଶ ପ୍ରାଣୀ ଯେଉଁମାନେ ରହୁଛନ୍ତି। ଶିଙ୍ଗ ପାଉଛେ ଆମେ, ମହୁ ପାଉଛେ ମହୁମାଛି ଠାରୁ। ପରିବେଶ ସନ୍ତୁଳନ ସେମାନେ କରୁଛନ୍ତି। କୀଟ ପତଙ୍ଗ ମାନେ ପୋଲିନେସନ ଦ୍ୱାରା ଯେଉଁ ପରାଗ ସଙ୍ଗମ ହେଉଛି, ତମେ ଯେଉଁ ଦେଖୁଛ ସଁବାଳୁଆ, ସଁବାଳୁଆକୁ ଆମେ ସମସ୍ତେ ଦେଖିକି ମାରିଦେଉଛେ, କିନ୍ତୁ ସେ ସଁବାଳୁଆଟା କ'ଣ ହେଉଛି ନା ପରବର୍ତ୍ତୀ ସମୟରେ ଆମର ହେଉଛି ଯେଉଁ ପ୍ରଜାପତି ହେଉଛି ଏବଂ ସେଇ ପ୍ରଜାପତି ହିଁ ଗଛମାନଙ୍କର ପରାଗ ସଙ୍ଗମ କରାଇଥାଏ, ଜଙ୍ଗଲ ସୃଷ୍ଟିରେ ସାହାଯ୍ୟ କରିଥାନ୍ତି।
ଛୋଟ ଛୋଟ କୀଟ ଆମେ ଯେଉଁ ଦେଖୁଛେ, ଏଇ ବିରୁଡ଼ି ଦେଖ, ମହୁମାଛି ଦେଖ, ଏମାନେ କ'ଣ କରନ୍ତି? ଏମାନେ ଗଛମାନଙ୍କର ପରାଗ ସଙ୍ଗମ କରିଥାନ୍ତି। ଶାଗୁଣା ଏବଂ କୁଆ ମୃତ ଶରୀର ଖାଇକିରି ପରିବେଶ ସଫା କରନ୍ତି। କିନ୍ତୁ ଆମେ ଯେଉଁ DDT ବ୍ୟବହାର କରୁଥିଲେ, ଏଇ ଯେଉଁ DDT ସକାଶେ ଏଇ ଶାଗୁଣାମାନଙ୍କର ସଂଖ୍ୟା ବହୁତ ଲୋପ ପାଇଯାଇଛି। କୁଆମାନେ ଆମେ ଆଉ ଦେଖିବାକୁ ପାଉନେ, ଯାହାଫଳରେ ମୃତ ଶରୀର ଯେଉଁ ପଡ଼ିକି ରହୁଛି ଜୀବମାନଙ୍କର, ତାର ଅପଘଟନ ସହଜରେ ହେଇପାରୁନି। ମାନେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଏମାନେ କରୁଛନ୍ତି, ବଟ୍ ଏମାନେ କ'ଣ କରୁଥିଲେ ନା ବଡ଼ ବଡ଼ ଲାଶ ଗୁଡ଼ା ଯଦି ପଡ଼ୁଥିଲା, ତା ଦେହରୁ ସେମାନେ ସଫା କରିଦେଉଥିଲେ। ଆଗ କାଳରେ ବହୁତ କୁଆ ଆମକୁ ଦେଖିବାକୁ ମିଳୁଥିଲେ ଏବଂ କୁଆ ବହୁତ ଚାଲାକ ପକ୍ଷୀ ମଧ୍ୟ। ଔଷଧ, ବିଭିନ୍ନ ପ୍ରାଣୀମାନଙ୍କଠାରୁ ମୂଲ୍ୟବାନ ଔଷଧ ମଧ୍ୟ ପ୍ରସ୍ତୁତ ହେଉଛି। ତ ବନ୍ୟପ୍ରାଣୀମାନଙ୍କର କ୍ଷୟ ଏବଂ ବିପଦ କ'ଣ ରହୁଛି ନା ଜନସଂଖ୍ୟା ବୃଦ୍ଧି ସକାଶେ ଆମେ ଜାଣିଛେ ଖାଲି ମାନେ ପରିବେଶ ଟୋଟାଲ ଯେଉଁ ସନ୍ତୁଳନ ବିଗିଡ଼ି ଯାଇଛି ଜନସଂଖ୍ୟା ବୃଦ୍ଧି ସକାଶେ ମାନବମାନଙ୍କର। ତେଣୁ ସହରୀକରଣ, ଶିଳ୍ପାୟନ ଏସବୁ ଗୁଡ଼ିକ ବନ୍ୟପ୍ରାଣୀଙ୍କର କ୍ଷୟ କରୁଛି ବା ସେମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଜଙ୍ଗଲକୁ ଆମେ କ୍ଷୟ କରୁଛେ କ'ଣ ପାଇଁ? ନା ଆମେ ଘର ତିଆରି କରିବୁ, ଶିଳ୍ପ ତିଆରି କରିବୁ, ଚାଷ ଜମି ତିଆରି କରିବୁ, ତେଣୁ ଆମେ ଜଙ୍ଗଲ କ୍ଷୟ କରୁଛେ, ଯାହାଫଳରେ ପଶୁପକ୍ଷୀମାନଙ୍କର ବାସସ୍ଥାନ ଭାଙ୍ଗି ଯାଉଛି, ସେମାନଙ୍କର ବାସସ୍ଥଳୀ ବିଖଣ୍ଡନ ହେଇଯାଉଛି। କୀଟନାଶକ ଏବଂ ରାସାୟନିକ ସାରର ବହୁଳ ବ୍ୟବହାର ହେଉଛି। ତୁମେ ଯଦି କୀଟନାଶକ ଏବଂ ରାସାୟନିକ ସାର ବ୍ୟବହାର କରିବ, ତାକୁ ଯେଉଁ ଛୋଟ ଛୋଟ ପୋକମାନେ ଖାଇଲେ ବା ଜୀବଜନ୍ତୁମାନେ ଖାଇଲେ, ତାକୁ ଯେଉଁ ଚଢ଼େଇମାନେ ଖାଇଲେ, ତ ଏଇଟା ଗୋଟେ ତୁମେ ଜାଣିବ ଜୈବ ବିବର୍ଦ୍ଧନ। ଯେତେବେଳେ ତୁମେ ପଢ଼ିବ ଏଇ ବାୟୋଲୋଜି, ଆମର ଜୀବ ବିଜ୍ଞାନ ଚାପ୍ଟର ଯେତେବେଳେ ପଢ଼ିବ, ଜୈବ ବିବର୍ଦ୍ଧନ ସେତେବେଳେ ପଢ଼ାଯିବ। କ'ଣ ନା ତୁମେ ଯେଉଁ ଛୋଟିଆ ପରିମାଣରେ ତୁମେ ଦେଖୁଛ କୀଟନାଶକ ସାର ଯଦି ଗୋଟେ ମାଛଟେ ଖାଉଛି, ତ ମାଛକୁ ଯେଉଁ ଚଢ଼େଇ ଖାଇଲା ତା ଦେହରେ ସେଇଟା ବଢ଼ି ଚାଲିବ। ତ ଏଟାକୁ ଜୈବ ବିବର୍ଦ୍ଧନ କୁହାଯାଏ। ସେ କୀଟନାଶକ ସାରର ଯେଉଁ ବିଷାକ୍ତ ଅଂଶଟା ବଢ଼ି ଚାଲିବ ଗୋଟେ ଚଢ଼େଇ ମଧ୍ୟରେ। ତେଣୁକରି ଯେତେ ଉପରୁ ଉପରକୁ ଲେବୁଲକୁ ଯିବ, ତେଣୁ ସେମାନଙ୍କର ସେଇ ବିଷାକ୍ତ ଅଂଶଟା ବଢ଼ି ବଢ଼ି ଯିବ। ତେଣୁକରି ସେଇଟା ଏଇ ଜୀବଜନ୍ତୁମାନଙ୍କର ପ୍ରତି ବିପଦ ସୃଷ୍ଟି କରୁଛି। ଶିକାର ଅଧିକ ହେଉଛି, ପୋଚିଂ, ମାନେ ଜଙ୍ଗଲ ଭିତରେ ପଶିକିରି ଚମଡ଼ା, ଦାନ୍ତ, ଶିଙ୍ଗ ଏସବୁ ପାଇଁକା ବାଘ, ହାତୀ, ଗଣ୍ଡାମାନଙ୍କୁ ହତ୍ୟା କରାଯାଉଛି। ଆଉ ମୟୂର ପାଇଁ ପର ପାଇଁକା ମୟୂରର ଶିକାର କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଜଙ୍ଗଲରେ ନିଆଁ ଲାଗିଗଲା, ବନ୍ୟା ହେଲା, ମରୁଡ଼ି ହେଲା, ଏସବୁ ଦ୍ୱାରା ମଧ୍ୟ ବନ୍ୟପ୍ରାଣୀମାନେ ତାଙ୍କର ସଂଖ୍ୟା ଲୋପ ପାଉଛି। ତେଣୁ ଆମେମାନେ ତାଙ୍କର ସୁରକ୍ଷା କରିବା ଆମର ଆବଶ୍ୟକ। ଗୋଟେ ଲାଲ ତଥ୍ୟ ପୁସ୍ତକ ରହୁଛି, ରେଡ୍ ଡାଟା ବୁକ୍। ଏଇଟା କ'ଣ ରହୁଛି ନା ଆନ୍ତର୍ଜାତୀୟ ସଂସ୍ଥା ରହୁଛି IUCN, International Union for Conservation of Nature। ତ ଏଇ ଯେଉଁ ସଂସ୍ଥା ରହୁଛି, ଏଇଟା ସଙ୍କଟାପନ୍ନ ଜାତିମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରେ। ଏହାର ମୁଖ୍ୟ କାର୍ଯ୍ୟାଳୟ ରହୁଛି ସୁଇଜରଲ୍ୟାଣ୍ଡରେ ମୋର୍ଚଠାରେ, ଆଉ ବର୍ତ୍ତମାନ ଏହାର ନାମ ୱାର୍ଲଡ କନଜରଭେସନ ୟୁନିୟନ ବୋଲିକା କୁହାଯାଉଛି। ରେଡ୍ ଡାଟା ବୁକ୍ 1966 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା। ଏଥିରେ ସଙ୍କଟାପନ୍ନ ଜୀବଜନ୍ତୁଙ୍କର ବିବରଣୀ ଥାଏ। ତ ସେ ପ୍ରାଣୀମାନଙ୍କ ଯେଉଁ ଶ୍ରେଣୀ ବିଭାଗ କରେ, ତା ଭିତରେ ରହୁଛନ୍ତି ଗୋଟେ ହେଲା ବିଲୁପ୍ତ ଜାତି, ଗୋଟେ ସଙ୍କଟାପନ୍ନ ଜାତି, ବିପଦ ପ୍ରବଣ ଜାତି ଏବଂ ଦୁର୍ଲଭ ଜାତି। ତ ବିଲୁପ୍ତ ଜାତି କାହାକୁ କୁହାଯାଏ ନା ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଦେଖା ଦେଇ ନାହାନ୍ତି। ଉଦାହରଣ ହେଲା ଭାରତର ଚିତାବାଘ, ଗୋଲାପୀ ମସ୍ତକଧାରୀ ବତକ, ଡୋଡୋ, ଏଇସବୁ ଚଢ଼େଇମାନେ। ଡୋଡୋ ଗୋଟେ ଚଢ଼େଇ ଥିଲା, ଯେଉଁଟାକି ପୃଥିବୀର ବିଲୁପ୍ତ ହେଇଯାଇଛି। ସଙ୍କଟାପନ୍ନ ଜାତିମାନେ ବାଘ, ସିଂହ ଲାଞ୍ଜ ବିଶିଷ୍ଟ, ଆଚ୍ଛା, ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼, ଭାରତୀୟ ବନ୍ୟ ଗଧ। ତ ଏମାନେ ହେଉଛନ୍ତି ସଙ୍କଟାପନ୍ନ ଜାତି, ମାନେ ଏମାନେ ବିଲୁପ୍ତ ହେବାର ଅବସ୍ଥାରେ ଅଛନ୍ତି। ବିପଦ ପ୍ରବଣ ଜାତି ମାନେ ଭବିଷ୍ୟତରେ ଲୋପ ପାଇବାର ଆଶଙ୍କା ଥିବା ପ୍ରାଣୀ। ଉଦାହରଣ ହେଲା କୃଷ୍ଣସାର ମୃଗ। ଆଉ ହେଲା ଦୁର୍ଲଭ ଜାତି, ଯେଉଁମାନଙ୍କର ସଂଖ୍ୟା ପ୍ରାକୃତିକ ଭାବରେ କମ୍ ଏବଂ ସୀମିତ ଅଞ୍ଚଳରେ ଦେଖାଯାଆନ୍ତି, ଯେମିତି ହେଲା ମେଘୁଆ ଚିତାବାଘ, ସ୍ୱର୍ଣ୍ଣ ମର୍କଟ, ଗୋଲ୍ଡେନ୍ ଲଙ୍ଗୁର। ଏମାନେ ଦୁର୍ଲଭ ଜାତି। ସ୍ୱର୍ଣ୍ଣ ମର୍କଟ ଆମେ ଦେଖୁଛେ ଆସାମରେ ଦେଖାଯାଉଛି କେବଳ, ଯେଉଁ ଦିବ୍ରୁ ସାଇଖୋୱାର ସେଇ ଜାଗାରେ ବୋଧେ ଦେଖାଯାଉଥିଲା, ଅନ୍ୟ କେଉଁ ଜାଗାରେ ଆମେ ବେଶୀ ପାଇନଥାଏ। ତେଣୁ ଏଇଟା ଗୋଟେ ଦୁର୍ଲଭ ଜାତି ଆମର ରହିଲା। ୱେଷ୍ଟର୍ଣ୍ଣ ଘାଟ ସାଇଡ଼୍ରେ, ପଶ୍ଚିମ ଘାଟ ସାଇଡ଼୍ରେ ବୋଧେ ଦେଖାଯାଏ ସ୍ୱର୍ଣ୍ଣ ମର୍କଟ, ସିଓର ନାହିଁ, ବଟ୍ ଆସାମ ଆଡ଼େ ତ ଦେଖାଯାଇଥାଏ, ଆମେ ପଢ଼ିଥିଲେ। ସେମାନଙ୍କ ସଂରକ୍ଷଣ ପାଇଁକା ପଦକ୍ଷେପ କ'ଣ ନିଆଯାଉଛି ନା ଭାରତ ସରକାର ଏବଂ ରାଜ୍ୟ ସରକାର ବନ୍ୟପ୍ରାଣୀ ସୁରକ୍ଷା ପାଇଁକା ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି। 1972ରେ ଆମର ବନ୍ୟପ୍ରାଣୀ ସଂରକ୍ଷଣ, ବନ୍ୟପ୍ରାଣୀ ସୁରକ୍ଷା ଆଇନ ଆସିଥିଲା। 2005ରେ, 2002ରେ ଜୈବ ବିବିଧତା ଆଇନ ଆସିଥିଲା। 2002ରେ, 1972ରେ ଆସିଥିଲା ବନ୍ୟପ୍ରାଣୀ ସୁରକ୍ଷା ଆଇନ। ଗୋଟେ ଆସିଥିଲା ବ୍ୟାଘ୍ର ପ୍ରକଳ୍ପ, ପ୍ରୋଜେକ୍ଟ ଟାଇଗର। ଦେଶରେ ଯେଉଁ ବାଘ ସଂଖ୍ୟା, ଯେତେବେଳେ ଇଂରେଜମାନେ ଥିଲେ, ବହୁତ ପରିମାଣରେ ସେମାନେ ପୋଚିଂ କରୁଥିଲେ। ଇଂରେଜମାନଙ୍କ ସମୟରେ ବାଘମାନଙ୍କର ହତ୍ୟା କରାଯାଉଥିଲା। ରାଜାମାନେ ମନ ଇଚ୍ଛା ଯାଇକରି ବନ୍ଧୁକରେ ମାରୁଥିଲେ, ଶିକାର କରିବା ପାଇଁ ଯାଉଥିଲେ ବାଘ ଶିକାର। ତେଣୁ ବାଘ ସଂଖ୍ୟା ବହୁତ ଲୋପ ପାଇଯାଇଥିଲା। ତେଣୁ ବାଘମାନଙ୍କ ସଂଖ୍ୟା ବଢ଼ାଇବା ପାଇଁକା ଦେଶରେ 27ଟି ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ ସମୟରେ। ଶିମିଳିପାଳ, ବାନ୍ଦିପୁର, କର୍ବେଟ, ସୁନ୍ଦରବନ, ମାନସ ଏଇଭଳିଆ ଜାଗାରେ ଆମର ବାଘ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। କୁମ୍ଭୀର ସଂରକ୍ଷଣ ଅନ୍ୟାନ୍ୟ ପ୍ରକଳ୍ପ ଆମର ରହୁଛି। କୁମ୍ଭୀର ସଂରକ୍ଷଣ, ଲାଲ ପାଣ୍ଡା ପ୍ରକଳ୍ପ, ହାତୀ ପ୍ରକଳ୍ପ, ଗଣ୍ଡା ସଂରକ୍ଷଣ ବିଭିନ୍ନ ଜାଗାରେ ରହୁଛି। ଗଣ୍ଡା ପାଇଁକା ଆସାମ କାଜିରଙ୍ଗା, କେରଳର ପେରିୟାରରେ ଆମର ହାତୀ ପ୍ରକଳ୍ପ ରହୁଛି, ଚନ୍ଦକା ଓଡ଼ିଶାରେ ରହୁଛି, ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ ଯେଉଁଟା ଦାର୍ଜିଲିଂରେ ରହୁଛି, ଭିତରକନିକା ଏବଂ ଟିକରପଡ଼ାରେ ଯେଉଁଟା ଓଡ଼ିଶାରେ ରହୁଛି, କୁମ୍ଭୀର ସଂରକ୍ଷଣ ପାଇଁକା ଦେଖୁଛି ଆମର ବହୁତ ପରିମାଣରେ କୁମ୍ଭୀର ସେଇ ଜାଗାରେ ଉପଲବ୍ଧ ଅଛନ୍ତି। ତ ଭିତରକନିକା ଜାତୀୟ ଉଦ୍ୟାନ କେବେ ବୁଲିବାକୁ ଯିବା, ବହୁତ ବଢ଼ିଆ ଜାଗା। ତାଙ୍କ ଏଇ ଜୀବଜନ୍ତୁମାନଙ୍କର ସୁରକ୍ଷା ପାଇଁ ଆମେ କ'ଣ କରିବା ଉଚିତ? ଶିକାର ସମ୍ପୂର୍ଣ୍ଣ ନିଷେଧ କରିବା, ବ୍ୟବସାୟିକ ଶୋଷଣ ବନ୍ଦ କରିବା, କୃତ୍ରିମ ପ୍ରଜନନ ମାଧ୍ୟମରେ ସଂଖ୍ୟା ବୃଦ୍ଧି କରିବା, ଜଙ୍ଗଲ ନିକଟରେ ପ୍ରାଣୀ ଚିକିତ୍ସାଳୟ ସ୍ଥାପନ କରିବା, ଜନସଚେତନତା ସୃଷ୍ଟି କରିବା। ଏଇସବୁ ଷ୍ଟେପ୍ ଆମେ ଯଦି ନେଉଛେ, ତାହେଲେ ଯାଇକରି ଏଇ ଜୀବମାନଙ୍କୁ ଆମେ ବଞ୍ଚେଇ ପାରିବା। ଶିକାର ଯଦି ଆମେ ଏମିତି କରିଚାଲିବା, ପୋଚିଂ ଏମିତି କରିଚାଲିଥିବା, ତ ଜୀବମାନଙ୍କର ସଂଖ୍ୟା ନିହାତି ଭାବରେ ଲୋପ ପାଇ ଚାଲିବ। ବ୍ୟବସାୟିକ ଶୋଷଣ ଆମେ ଯେଉଁ କହୁଛେ, ଚମଡ଼ା, ଶିଙ୍ଗ ଏସବୁ ପାଇଁକା ଆମେ ଜୀବଜନ୍ତୁମାନଙ୍କ ବ୍ୟବସାୟିକ ଶୋଷଣ କରିଚାଲିଛେ, ତେଣୁ ସେଇଟା ବି ଆମକୁ କରିବାର ନାହିଁ। କୃତ୍ରିମ ପ୍ରଜନନ ବର୍ତ୍ତମାନ ଟାଇମ୍ରେ କ'ଣ କରାଯାଉଛି ନା ଆର୍ଟିଫିସିଆଲ ଇନସେମିନେସନ୍, ମାନେ ଯେଉଁ ସପୋଜ ପୁରୁଷ ରହୁଛି ଗୋଟେ ଜୀବର, ମାନେ କ'ଣ ମେଲ୍ ତାର ଯେଉଁଟା ରହୁଛି, ତାଠାରୁ ସିମେନ୍ ନେଇକରି ଆମର ଯେଉଁଟା ରହୁଛି ଫିମେଲ୍ ପାର୍ଟନର ତାର ରହୁଛି, ତାର ଆର୍ଟିଫିସିଆଲ ଇନସେମିନେସନ୍ କରାଯାଉଛି, ମାନେ କୃତ୍ରିମ ଉପାୟରେ ତାର ବଂଶ ବିସ୍ତାର କେମିତି କରାଯାଇପାରିବ। ଯେମିତି ତୁମେ ଦେଖୁଛ ଗଣ୍ଡା ଦେଖୁଛ, ଏକ ଶିଙ୍ଗିଆ ଗଣ୍ଡା, ତ ତାଙ୍କର ବଂଶ ଧୀରେ ଧୀରେ ଲୋପ ପାଇଗଲାଣି ମ୍ୟାକ୍ସିମମ୍। ତ ସେମାନଙ୍କର ଆମେ ଯଦି କୃତ୍ରିମ ପ୍ରଜନନ ମାଧ୍ୟମରେ ତାଙ୍କ ବଂଶଟା ବଢ଼େଇ ପାରିବା, ଦେନ୍ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚିତାବାଘ ନର୍ମାଲି କ'ଣ ନା ସେମାନେ ଟିକେ ସାଏ, ମାନେ ଲାଜକୁଳା, ଯେଉଁମାନେ କି ପ୍ରଜନନ ଅଧିକ କରିପାରିନଥାନ୍ତି, କରନ୍ତି ନାହିଁ, ତେଣୁ ସେମାନଙ୍କର ବଂଶ ଲୋପ ପାଇଚାଲିଛି। ତେଣୁ ସେମାନଙ୍କ ଯଦି କୃତ୍ରିମ ପ୍ରଜନନ ମାଧ୍ୟମରେ ଆମେ ଯଦି ତାଙ୍କ ବଂଶ ବିସ୍ତାର କରିପାରିବା, ତାହେଲେ ଜଙ୍ଗଲ ଭିତରେ ଜୈବ ବିବିଧତାକୁ ଆମେ ବଢ଼େଇ ପାରିବା। ଜଙ୍ଗଲ ନିକଟରେ ପ୍ରାଣୀ ଚିକିତ୍ସାଳୟ ସ୍ଥାପନ କରିବା, ଯଦି ହଠାତ୍ କିନା କୌଣସି ଜୀବ କ୍ଷତିଗ୍ରସ୍ତ ହେଉଛନ୍ତି। ବର୍ତ୍ତମାନ ସମୟରେ ତୁମେ ଆଜିକାଲି ଦେଖିପାରୁଥିବ, ହାତୀ ଗୁଡ଼ାକ ବହୁତ ସମୟରେ ଇଲେକ୍ଟ୍ରିକ୍ୟୁସନରେ ମରିଯାଉଛନ୍ତି। ଏ ଯେଉଁ ତାର ଯାଉଛି, ତାର ଗୁଡ଼ିକରେ ମାଡ଼ ହେଇକି ସେମାନେ ମରିଯାଉଛନ୍ତି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି। ନହେଲେ ଚାଷ ଜମି ଚାରିପଟେ ଲୋକମାନେ କ'ଣ କରୁଛନ୍ତି ନା ବିଦ୍ୟୁତର ତାର ବିଛେଇ ଦେଉଛନ୍ତି, ଯାହାଫଳରେ ହାତୀ ଯଦି ଫସଲ ଖାଇବାକୁ ଆସିବ ତ ହାତୀ ସେଇଟା ବାଜିକି ବିଦ୍ୟୁତ ତାର ଲାଗିକି ମରିଯିବ। ତେଣୁକରି ସେଗୁଡ଼ାକୁ ଆମେ ଟିକେ ଆଭଏଡ଼ କରିବା, କାହିଁକି ନା ଜୀବଜନ୍ତୁମାନେ ନିହାତି ଭାବରେ ଆମ ପରିବେଶ ପାଇଁକା ଅତ୍ୟନ୍ତ ଆବଶ୍ୟକ ଅଟନ୍ତି। ସେମାନେ ଜୈବ ବିବିଧତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଆମ ପରିବେଶ ପାଇଁକା ଅତ୍ୟନ୍ତ ତାଙ୍କର ରହୁଛି ରୋଲ୍ ରହୁଛି, ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ତ ସେଥିପାଇଁ ଆମେ ଜନସଚେତନତା ସୃଷ୍ଟି କରିକି କେମିତି ସେମାନଙ୍କ ସଂଖ୍ୟାଟାକୁ ଲୋପ ପାଇବାର ବଞ୍ଚେଇ ପାରିବା, ସେଥିପ୍ରତି ଆମେ ଚେଷ୍ଟିତ ହେବା ଦରକାର। ଏଇଠି ଯେଉଁ କହୁଥିଲି ପଶୁମାନେ ଅଛନ୍ତି, ଏଇଟା ଧଳା ବାଘ ଦେଖିପାରୁଛ, ସିଂହ କେତେ ସୁନ୍ଦର ଭାବରେ ରହିଛି, ଦ ଲାୟନ୍ କିଙ୍ଗ, ଏକ ସିଙ୍ଗିଆ ଗଣ୍ଡା ଦେଖିପାରୁଛ, ମହାବଳ ବାଘ ସୁନ୍ଦରବନ ଭିତରେ, ହାତୀ ଆମର ରହିଲେ ପେରିୟାର, ଏଇଟା ଗଧ ଦେଖିପାରୁଥିବ, ଜଙ୍ଗଲୀ ଗଧ। ଏଇଟା ରହିଲା ଯେଉଁଟା ବରଫ ଅଞ୍ଚଳରେ ଆମର ଚିତାବାଘ ରହିଥାଏ, ଥଣ୍ଡା ଅଞ୍ଚଳରେ ଚିତାବାଘ ଯେଉଁ ଦେଖିଥାଏ। ଏଇଟା ରହିଲା ଆମର ଓଟ, ଏଇଟା ୟାକ୍ ଯେଉଁ ଚମରି ଗାଈ ଆମେ କହୁଛେ। ଏଇଟା କ'ଣ ମୁଁ ଜାଣିପାରୁନି ଏକ୍ଜାକ୍ଟଲି। ଏଇଟା ଲାଲ ପାଣ୍ଡା, ଏଇଟା ଗୋଟେ ଗିବନ ଆମେ କହିପାରିବା, ଯେଉଁ ୱାନ୍ ଟାଇପ୍ ଅଫ୍ ମାଙ୍କଡ଼, ମୟୂର। ଏଇଟା the great Indian bustard, great Indian bustard ଚଢ଼େଇଟା। ଏଇଟା ବୋଧେ ହର୍ନବିଲ୍। ହର୍ନବିଲ୍ ବିଭିନ୍ନ ପ୍ରକାର ଅଛନ୍ତି, ତ ତା ଭିତରେ ଏଇଟା ଗୋଟେ ଟାଇପ୍ର ହର୍ନବିଲ୍। ଇଏ ରହିଲା ଆମର ଶାଗୁଣା, କେତେ ସୁନ୍ଦର ଜୀବଟେ ଦେଖିପାରୁଥିବ, ଆଉ ପରିବେଶ ପାଇଁକା ବହୁତ ଗ୍ରେଟ୍ ରୋଲ୍ ରହୁଛି। ଅଲିଭ୍ ରିଡଲେ କଇଁଛ। ଏ ଯେଉଁ ଇରାୱାଡ଼ି କହୁନଥିଲି, ଇରାୱାଡ଼ି ଡଲଫିନ୍ ଆମର ଚିଲିକାରେ ଦେଖାଯାଇଥାଏ, ଏଇଟା ହେଉଛି ସେ ଇରାୱାଡ଼ି। ତାପରେ ଏଇଟା ରହିଲା କୁମ୍ଭୀର। ଭିତରକନିକା ଜାତୀୟ ଉଦ୍ୟାନରେ ଆମର ଏମିତି କୁମ୍ଭୀର ଗୁଡ଼ା ଦେଖାଯାଆନ୍ତି। ଦେନ୍ ଏଇଟା ଡୋଡୋ ପକ୍ଷୀ, ଯେଉଁଟା ବିଲୁପ୍ତ ହେଇଯାଇଛି। ଏଇଟା ମାଡାଗାସ୍କର ଦ୍ୱୀପରେ ବହୁତ ପରିମାଣରେ ମିଳୁଥିଲା। ଯେତେବେଳେ ପର୍ତ୍ତୁଗୀଜ ମାନେ ଆସିଲେ, ସେମାନେ ସେଇ ସମୟରେ ପର୍ତ୍ତୁଗୀଜ ବା ଅନ୍ୟ ସବୁ ଯେଉଁମାନେ ମାନେ ବିଜନେସ୍ କରିବା ପାଇଁ ଆସୁଥିଲେ, ତ ସେଇମାନେ ସେଇ ଜାଗାକୁ ଯାଇକି ୟାଙ୍କ ବଂଶ ନିପାତ କରିଦେଇଛନ୍ତି। ତ ଏଇଟା ଭାରତୀୟ ଚିତାବାଘ ଦେଖିପାରୁଥିବ, ଭାଲୁ। ଆଉ ଏଇଟା ଆମର ଯେଉଁ ବନ୍ୟପ୍ରାଣୀ ସଂରକ୍ଷଣ ଉଦ୍ୟମ ଆମର ରହୁଛି, ଜଙ୍ଗଲରେ କେମିତି ନିଆଁ ଲାଗୁଛି। ସୋ ଏତିକି ଥିଲା ଏଇ ଚାପ୍ଟର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ଦେବାକୁ ଭୁଲିବ ନାହିଁ। ଏତିକି ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।